ଆଜି ହେଉଛି ବିଶ୍ୱ ମାତୃ ଦିବସ। ମା ଏମିତି ଏକ ଶବ୍ଦ ଯାହା ଭାଷାରେ ବର୍ଣ୍ଣନା କରି ହୁଏ ନାହିଁ। ଅମୂଲ୍ୟ, ପବିତ୍ର, ବିଶ୍ୱାସ, ଆଶା, ଭରସା, ଅନେକ କିଛି। ମା ଏମିତି ଏକ ନାମ ଯାହା ପୃଥିବୀର ସବୁଠୁ ସ୍ୱତନ୍ତ୍ର, ସବୁଠୁ ମହାନ। ଏମିତି ଏକ ଯୋଦ୍ଧା ଯେ ତା ଛୁଆର ସୁରକ୍ଷା ପାଇଁ ପୃଥିବୀ ସହିତ ମଧ୍ୟ ଲଢ଼େଇ କରିପାରେ। ମା ଏମିତି ଏକ ଶକ୍ତି ଯାହାର ପରିକଳ୍ପନା ନାହିଁ। ମା ନିଜ ଛୁଆକୁ 9 ମାସ 10 ଦିନ ଗର୍ଭଧାରଣ କରି ଜନ୍ମ ଦିଏ, ଆଉ ଦରକାର ପଡ଼ିଲେ ତା ପାଇଁ ନିଜ ଜୀବନ ବି ଦେବାକୁ ପଛାଏ ନାହିଁ। ଯେତେ ଲେଖିଲେ କି କହିଲେ ବି କମ୍ ହୋଇଯାଏ ତା ଅମୂଲ୍ୟ ପ୍ରେମର ଗାଥା। ସାତ ଜନ୍ମରେ ବି ସୁଝି ହୁଏ ନାହିଁ ତା ସ୍ନେହ ମମତାର ଋଣ। ତେବେ ଆପଣ ଜାଣିଛନ୍ତି କି କ'ଣ ପାଇଁ ଏ ମାତୃ ଦିବସ ପାଳନ କରାଯାଏ? ମଦର୍ସ ଡେ ଆଜକୁ ପ୍ରାୟ 1000 ବର୍ଷ ପୂର୍ବେ ଗ୍ରୀକ ଓ ରୋମାନମାନେ ପାଳନ କରି ଆସୁଥିଲେ। କିନ୍ତୁ ଆମେ ଆଜି ଯେଉଁ ମଦର୍ସ ଡେକୁ ଜାଣିଛୁ, ଏହାର ଆରମ୍ଭ ଆନ୍ନା ଜର୍ଭିସ୍ 1908 ମସିହାରେ ନିଜ ମାଙ୍କ ଗୌରବ ନିମନ୍ତେ ଆରମ୍ଭ କରିଥିଲେ। ତାହା ଆମେରିକା ସେଣ୍ଟ ଆଣ୍ଡ୍ରିଉଜ ମେଥୋଡିଷ୍ଟ ଗିର୍ଜାଗୃହଠାରେ। ଆନ୍ନା ଜର୍ଭିସ୍ ମାଙ୍କ ନାମ ଆନ୍ନା ରିଭ୍ସ ଜର୍ଭିସ୍। ସେ ଏକ ଶାନ୍ତି କାର୍ଯ୍ୟକାରୀ ମହିଳା ଥିଲେ। ସେ ସମୟରେ ଆମେରିକାଠାରେ ଗୃହଯୁଦ୍ଧ ଚାଲିଥିବା ବେଳେ ଯୁଦ୍ଧରେ ଆହତ ସୈନିକମାନଙ୍କୁ ସେ ଚିକିତ୍ସା କରୁଥିଲେ ଏବଂ ଏହି କାର୍ଯ୍ୟକୁ ଆଗକୁ ନେବା ପାଇଁ ମଦର୍ସ ଡେ ୱାର୍ କ୍ଲବ ନାମରେ ଏକ ଚିକିତ୍ସାଳୟ ନିର୍ମାଣ କଲେ, ଯାହାକି ସର୍ବସାଧାରଣଙ୍କ ସ୍ୱାସ୍ଥ୍ୟ ଉପଯୋଗୀ ନିମନ୍ତେ ବ୍ୟବହୃତ ହୋଇପାରିବ। 1905 ମସିହାରେ ଆନ୍ନା ରିଭ୍ସ ଜାର୍ଭିସଙ୍କ ମୃତ୍ୟୁ ହୁଏ। ଏହାପରେ ତାଙ୍କ ଝିଅ ଆନ୍ନା ଜାର୍ଭିସ୍ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଅଭିଯାନ ଆରମ୍ଭ କରନ୍ତି କି ମଦର୍ସ ଡେ କରାଯିବା ଦରକାର ଏବଂ ଏହା ନିହାତି ଛୁଟି ଦିନ ହୋଇଥିବା ଦରକାର, କାରଣ ସେହିଦିନ ମାଙ୍କ ସହିତ ସମୟ ଅତିବାହିତ କରି ମାଙ୍କୁ ଖୁସି ଦେଇହେବ। ଏହାପରେ 1914 ମସିହାରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଏକ ଦଲିଲରେ ଦସ୍ତଖତ କଲେ ଯେ ପ୍ରତ୍ୟେକ ବର୍ଷ ମେ ମାସର ଦ୍ୱିତୀୟ ରବିବାର ଦିନ ମଦର୍ସ ଡେ ପାଳନ କରିବା ପାଇଁ। ସେବେଠାରୁ ଆଜି ପର୍ଯ୍ୟନ୍ତ ମେ ମାସର ଦ୍ୱିତୀୟ ରବିବାର ଦିନକୁ ମାମାନଙ୍କ ଉଦ୍ଦେଶ୍ୟରେ ମଦର୍ସ ଡେ ପାଳନ କରାଯାଇ ଆସୁଛି। ତେବେ ବିଡ଼ମ୍ବନାର ବିଷୟ, ଆଜିର ଆଧୁନିକ ସମାଜର ଆଧୁନିକ ମଣିଷମାନେ ନିଜ ଫୋନ୍ର ଷ୍ଟାଟସ୍ ଓ ଡିପିରେ ଫଟୋ ରଖି ଅନ୍ୟ ଆଗରେ ମାଙ୍କୁ ଭଲ ପାଇବାର ପରିପ୍ରକାଶ କରିଥାନ୍ତି। କିନ୍ତୁ ବାସ୍ତବରେ ସେ ଆନ୍ତରିକତା ବହୁ ଜାଗାରେ ଦେଖିବାକୁ ମିଳିନଥାଏ। ନହେଲେ ବୃଦ୍ଧାଶ୍ରମର ଆବଶ୍ୟକତା ପଡ଼ନ୍ତାନି। ଆଜିର ଏହି ମାତୃ ଦିବସରେ ଟାଇମ୍ସ ଅନ୍ ଓଡ଼ିଆ ମାମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। Happy Mother's Day. Koraput Lakshmipur Ranjit ମହାନନ୍ଦିଆଙ୍କ report, Times on Odia.